ଆଜି ଭାରତବର୍ଷରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି ସଂରକ୍ଷଣ ବା ରିଜର୍ଭେସନକୁ ନେଇ ଏବଂ ତା ଭିତରେ ଓଡ଼ିଶାରେ ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି ହେଇଛି। କାହିଁକିନା ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ଚାକିରି କ୍ଷେତ୍ରରେ 38.75 ସଂରକ୍ଷଣ ଦେଲାବେଳେ ପଢ଼ା କ୍ଷେତ୍ରରେ, ମାନେ ଯେଉଁମାନେ ଟେକ୍ନିକାଲ ସବଜେକ୍ଟ, ମେଡ଼ିକାଲ କଥା ହେଉ କି ଆପଣଙ୍କର ଇଞ୍ଜିନିୟରିଂ କଥାରେ, ତାଙ୍କୁ ମାତ୍ର 20% ଦେଉଛନ୍ତି, 12% ST ଆଉ 8% SC। କିନ୍ତୁ ସବୁଠୁ ଅଭାବନୀୟ ଘଟଣା ହେଉଛି OBC ପିଲାମାନଙ୍କୁ, OBC ବା SEBC ପିଲାମାନଙ୍କୁ କିଛି ସଂରକ୍ଷଣ ଦିଆଯାଉନି ଶିକ୍ଷା କ୍ଷେତ୍ରରେ, ନା ଜେନେରାଲ ଏଜୁକେସନରେ, ନା ଟେକ୍ନିକାଲ ବା ପ୍ରଫେସନାଲ ଏଜୁକେସନରେ, ମେଡ଼ିକାଲ ସିଟ୍ରେ ନାହିଁ କି ଇଞ୍ଜିନିୟରିଂ ସିଟ୍ରେ ନାହିଁ। ସେଇଥିପାଇଁ ଆଜି ଆମେ ଦାବି ଉଠେଇଛୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ମେଡ଼ିକାଲ ଆଡ଼ମିସନ୍ ହେଉଛି 2200 ସିଟ୍ରେ, ସେଥିରେ 20% SC ST ଦେଲାବେଳେ ଇକୋନୋମିକ୍ ୱିକର୍ ସେକ୍ସନ୍, ଯେଉଁଟା ଉଚ୍ଚ ବର୍ଗର ପଛୁଆ ପିଲାମାନେ, ତାଙ୍କୁ 10% ଦେଉଛନ୍ତି। ଅର୍ଥାତ୍ 2200 ସିଟ୍ରୁ ସେମାନେ 168 ସିଟ୍ ସେଇ ବାଟେ ପାଇଲେ। SC ST ମାନେ 20% ପାଉଛନ୍ତି, ତାଙ୍କର ହକ୍ ହେଉଛି 38.75% ପାଇବା କଥା। କିନ୍ତୁ ବ୍ୟାକୱାର୍ଡ଼ କ୍ଲାସ୍, ପଛୁଆ ଜାତି, ଯେଉଁମାନେ OBC, SEBC, ସେମାନଙ୍କୁ କିଛି ଦିଆଯାଉନାହିଁ। ଜେନେରାଲ ଶିକ୍ଷା କ୍ଷେତ୍ରରେ ଦିଆଯାଉନି, ମେଡ଼ିକାଲ ଆଡ଼ମିସନ୍ ଦିଆଯାଉନି, ଇଞ୍ଜିନିୟରିଂ ଆଡ଼ମିସନ୍ ଦିଆଯାଉନି। ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ OBC ପିଲାମାନଙ୍କୁ ଅନ୍ତତଃ ଭାବରେ ସେମାନେ ତାଙ୍କର ପ୍ରାପ୍ୟ ଯାହା 27% ପାଇବା କଥା, ସେତିକି ନଦେଲେ ନାହିଁ, ଚାକିରି କ୍ଷେତ୍ରରେ ଯେତେବେଳେ 11.25% ଦେଉଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ 11.25% ଆଗ ଲାଗୁ କରନ୍ତୁ। କାହିଁକିନା MBBS admission ସରି ସରି ଆସୁଛି। ଯଦି ଲାଗୁ ନ ହେବେ, ଆମର ପିଲାମାନେ ବଞ୍ଚିତ ହେବେ। ଯାହାଫଳରେ କି ଏପଟେ ଚାକିରି କ୍ଷେତ୍ରରେ 11.25% ରଖିଲା ବେଳେ ଶିକ୍ଷା ଟେକ୍ନିକାଲ ସବଜେକ୍ଟ ହେଉ କି ପ୍ରଫେସନାଲ ସବଜେକ୍ଟ, ସେ ମେଡ଼ିକାଲ ସବଜେକ୍ଟ ହେଉ କି ଇଞ୍ଜିନିୟର ସବଜେକ୍ଟରେ ଯଦି ପିଲାମାନଙ୍କୁ ଆଡ଼ମିସନ୍ ନ ଦେବ, ତାହେଲେ କେତେ ବଡ଼ ଅସଙ୍ଗତି ହେଉଛି, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଓଡ଼ିଶା ବା ଭାରତବର୍ଷରେ ଆମର ପ୍ରତି 10 ବର୍ଷରେ ଜନଗଣନା ହୁଏ, କିନ୍ତୁ 2021 ମସିହାରେ ସେ ଜନଗଣନା ହେଲା ନାହିଁ। ଯାହାଫଳରେ କି ଆମର ଡିମାଣ୍ଡ ଥିଲା, ସାରା ଭାରତବର୍ଷରେ ସମସ୍ତ ଲୋକଙ୍କର ଡିମାଣ୍ଡ, ଏପରିକି ଭାରତୀୟ ଜନତା ପାର୍ଟି ମଧ୍ୟ, ସେମାନେ ଆଜି ସନ୍ତୁଳିତ ହେଉଛନ୍ତି। ସେମାନେ ବିଭିନ୍ନ ଜାଗାରେ କହୁଛନ୍ତି ଆମେ OBC, SC, STଙ୍କ ପାଇଁ ବହୁତ କଥା କରୁଛୁ, କିନ୍ତୁ କିଛି କରୁନାହାନ୍ତି। ସେଇଥିପାଇଁ ସମସ୍ତ ଦଳ ଏବଂ ସାଧାରଣ ଜନତା ମଧ୍ୟ ସେଇଥିପାଇଁ ଡିମାଣ୍ଡ କରୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ହେଲେ କ'ଣ ହେବ, ଓଡ଼ିଶାରେ ଆମର OBC ମାନଙ୍କ ସଂଖ୍ୟା ହେଉଛି 54%। 1931 ମସିହା ଜନଗଣନା ଅନୁସାରେ ଜାତିଭିତ୍ତିକ ଜନଗଣନାରେ 54% ହେଉଛି OBC। ଯେହେତୁ ଆମକୁ 54% ନ ମିଳେ ନାହିଁ, ଭାରତବର୍ଷ ଯେଉଁ ନୀତି ଲାଗୁ ହେଇଛି 27%, ତାକୁ ଦେବା କଥା। ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 50% ଟପି ପାରିବ ନାହିଁ, ତାହେଲେ ଆମର ଭାଗ ହେଉଛି OBC ମାନଙ୍କର 11.25%, ଅନ୍ତତଃ ତାକୁ ଦିଅନ୍ତୁ। ଯଦି କିଛି ନ ଦେବେ, ତାହେଲେ ଆଗାମୀ ଦିନରେ ପଛୁଆ ଜାତିର ଲୋକମାନେ, ଯେଉଁମାନେ OBCରେ ଯାଉଛନ୍ତି, ଯେଉଁମାନେ SEBCରେ ଯାଉଛନ୍ତି, ସେମାନେ ତୀବ୍ର ଆନ୍ଦୋଳନ କରିବେ। ତା ସେଥିରେ SC ST ପିଲାମାନଙ୍କୁ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଦାବିକୁ ଅଣଦେଖା କରି ଅଧା ଦିଆହେଇଛି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ଓଡ଼ିଶାରେ ସଂଖ୍ୟାଧିକ ହେଉଛନ୍ତି OBC ଏବଂ SEBC ଏବଂ ST ଏବଂ SC। ଏତେ 94 ଭାଗ ଲୋକଙ୍କର ଦାବିକୁ ଅଣଦେଖା କରିବା କୌଣସି ମତେ ସମୀଚୀନ ନୁହେଁ। ସେଇଥିପାଇଁ ଆମର ଦୃଢ଼ ଦାବି, ଇଏ ହେଉଛି ଗୋଟେ ମେଜର ଇସ୍ୟୁ, ସେଇ ଇସ୍ୟୁକୁ କେହି ବନ୍ଦ କରିପାରିବେ ନାହିଁ। ଆଜି ଭାରତବର୍ଷ ସେଇ ଇସ୍ୟୁରେ ବର୍ତ୍ତମାନ ଆଗକୁ ବଢ଼ୁଛି। ତେଣୁକରି ଆମର ନିବେଦନ ହେଉଛି, ଆମର ଅନୁରୋଧ ହେଉଛି, ଆମର ଦୃଢ଼ ଦାବି ହେଉଛି, ଏଇ ଯେଉଁ ମେଡ଼ିକାଲ ଆଡ଼ମିସନ୍ ଚାଲିଛି ବର୍ତ୍ତମାନ, ସେଇଥିରେ ଅନ୍ତତଃ ଭାବରେ SC ST ପିଲାଙ୍କୁ ତାଙ୍କର ପ୍ରାପ୍ୟ 38.75 ଦିଅନ୍ତୁ। ଆଉ ବିଶେଷ କରି ପଛୁଆ ବର୍ଗର ଲୋକମାନେ ଯେହେତୁ ଟୋଟାଲି ବଞ୍ଚିତ, ପଛୁଆ ବର୍ଗର ଛାତ୍ରଛାତ୍ରୀ ଯେହେତୁ ଟୋଟାଲି ବଞ୍ଚିତ, ତାଙ୍କୁ 11.25% ଦିଅନ୍ତୁ। ଭବିଷ୍ୟତରେ ତାକୁ 27% କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ହେଉଛି ଆମର ଦୃଢ଼ ଦାବି। ଯଦି ଏ ଦାବିକୁ ଅଣଦେଖା କରିବେ, ତାହେଲେ ସଂଖ୍ୟାଧିକ ଲୋକଙ୍କର ଆକ୍ରୋଶରେ ଏ ସରକାର ତାର ପରାଭବ ଭୋଗିବ। ସେଇଥିପାଇଁ ସେମାନେ ଆଜିଠୁ ସତର୍କ ହେବା ଦରକାର। ଏବଂ ମୋର ଯେତିକି ଖବର ଅଛି, ତାଙ୍କ ଦଳର SC, ST, OBCର MLA ମାନେ ହୁଅନ୍ତୁ, କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବା ଏମ୍ପି ଅଛନ୍ତି, ସେମାନେ ହୁଅନ୍ତୁ, ସମସ୍ତଙ୍କର ଆନ୍ତରିକ ଇଚ୍ଛା ଏହା ଲାଗୁ କରିବାକୁ। କିନ୍ତୁ ତାଙ୍କୁ କେଉଁ ଅଦୃଶ୍ୟ ଶକ୍ତି ଏ ବାରଣ କରୁଛି, ତାହା ସେମାନେ ସ୍ପଷ୍ଟ କରନ୍ତୁ। ସେ କେଉଁ ଅଦୃଶ୍ୟ ଶକ୍ତି ବାରଣ କରୁ ନ କରୁ, ଆମେ ସେଥିରେ କିଛି ଯାଆସ ନାହିଁ। ଆମର ଦାବି ପୂରଣ କରନ୍ତୁ। ଇଏ ହେଉଛି ସାରା ଓଡ଼ିଶାର ସଂଖ୍ୟାଧିକ ଜନଗଣଙ୍କର ଦୃଢ଼ ଦାବି ଏବଂ ଅସଲ ଦାବି। ଏ ଦାବିରୁ ଆମେ ବିଚ୍ୟୁତ ହେବା ଉଚିତ ନୁହଁ। ଗୋଟେ ପଟେ ଚାକିରି କ୍ଷେତ୍ରରେ ଦେବ, କିନ୍ତୁ ତାଙ୍କୁ ପାଠ ପଢ଼େଇବ ନାହିଁ, ତାହେଲେ ସେଇ ସିଟ୍ ଗୁଡ଼ା ଖାଲି ପଡ଼ିବ। ତେଣୁକରି ଆକୁ ଗୋଟେ ଚିନ୍ତା କରି ସେମାନେ ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଏ ଆନ୍ଦୋଳନ କେହି ରଖିପାରିବେ ନାହିଁ।
ବିହାରରେ କାଷ୍ଟ ସେନ୍ସସ୍ ହେଲା, ଓଡ଼ିଶାରେ ବି।
ଶୁଣନ୍ତୁ, କେନ୍ଦ୍ର ସରକାର ଦାୟିତ୍ୱ ହେଉଛି ଜନଗଣନା କରିବା ଏବଂ ସମସ୍ତଙ୍କର ଡିମାଣ୍ଡ ହେଉଛି ଜାତିଭିତ୍ତିକ ଜନଗଣନା ହେଉ। କାହିଁକି 2021 ମସିହାରେ ଜନଗଣନା କଲେନି, ସେ କଥାକୁ ଆମେ ଆସିବୁ, ଦାବି ରଖିବୁ। କିନ୍ତୁ ବର୍ତ୍ତମାନ ବର୍ଣ୍ଣିଂ ଇସ୍ୟୁ ହେଉଛି ଏବଂ ଆମର ବର୍ତ୍ତମାନ ଡିମାଣ୍ଡ ହେଉଛି, ଯେହେତୁ ଆଡ଼ମିସନ୍ ସରି ସରି ଆସୁଛି, ପିଲାମାନେ ବଞ୍ଚିତ ହେଇଯିବେ। ଆମେ ଓବିସି ପିଲାମାନଙ୍କୁ ପ୍ରଥମେ 11.25% ଦେଇଦିଅନ୍ତୁ ଆଡ଼ମିସନରେ ଏବଂ ଏସ୍ ସି, ଏସ୍ ଟି ପିଲାମାନଙ୍କୁ ଯେହେତୁ ମାତ୍ର 20% ଦେଉଛନ୍ତି, ତାଙ୍କୁ ସେ 38.75% କରିଦିଅନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଆମର ଆଜିକା ଦିନରେ ଡିମାଣ୍ଡ, ସେମାନେ ତୁରନ୍ତ ତାକୁ ପାଳନ କରନ୍ତୁ। ଆମର ଓବିସି ଜନଗଣନା ହେଇଥିଲା, ସେ ଜନଗଣନା ଅନୁସାରେ ଯଦି ତାଙ୍କର କିଛି କରିବାର ଅଛି, ବର୍ତ୍ତମାନ ସରକାର ଅଛନ୍ତି, ସେ ତାକୁ ଦେଖନ୍ତୁ ଏବଂ କରନ୍ତୁ। କିଏ ମନା କରୁଛି?